ସାଙ୍ଗମାନେ, ମୁଁ କଙ୍କଡ଼ା ଧରୁଛି। ଦେଖ, ଜାଲ ଚାରି ପାଖ କଙ୍କଡ଼ା ଧରିଲେନି କେମିତି, ଦିଟା ମାଢ଼ିଆ କଙ୍କଡ଼ା। ମୁଁ ଆହୁରି ବି କଙ୍କଡ଼ା ଧରିବି, ମୁଁ ଆପଣମାନଙ୍କୁ ଦେଖେଇବି।
ସେ ସାଙ୍ଗମାନଙ୍କୁ ଟିକେ ହାଇ କହିଦିଅନି।
ହାଇ ସାଙ୍ଗମାନେ।
ଆଉ ଟିକେ ସବସ୍କ୍ରାଇବ୍ କରିବାକୁ ଟିକେ କହିଦିଅ।
ଜମା ବି କହିବିନି, ମୋ ଭାଇ ଭାଉଜ ଜାଣିଛନ୍ତି ନା।
କହିଦଉନ ଟିକେ ସବସ୍କ୍ରାଇବ୍ କରିବେ ବୋଲି।
ମୋ ଭାଉଜ
କେତେ ପରିଶ୍ରମ କରିକି ଆସିକି ମାଛ ଧରିକି ନେଲେ, କହିବନି ନା?
ହଁ, କହିବିନି କାହିଁକି?
ଆଉ କହିଦଉନ ଟିକେ।
କାହିଁକି ତମେ କହିଲ କି ସେ ମୋ ଭାଇ ଭାଉଜଙ୍କୁ ଶୁଭୁନି ନାହିଁ, ସେ ମୁଁ ଅଧିକ
ମୁଁ କହିଲେ ହବନି, ତମେ କହିଲେ ହବ।
କାହିଁକି?
ଚାଲ ଏଇ।
ଏଇ ବସିଛନ୍ତି।
ସବୁ ଆମ ଷ୍ଟାଫ, ଏତିକ ଆମ ଷ୍ଟାଫ। ଆମ ଗେଞ୍ଜି।
ମା, ସେଥିରେ ଅଛି।
ପାଣି ପିଇବୁ କି? ପାଣି ପିଇବୁ କି?
ମାନେ ତାଙ୍କ ଡ୍ରେସ୍ ଅଛି।
ସେ ଡ୍ରେସ୍ ସେ ଗଲାଣି ଗାଡ଼ି ଫ୍ରିଜ୍ ପାଣି ଦରକାର ନାହିଁ। ଚାଲ।
ଦେଖୁଛୁ ନା, ବୋତଲଟାକୁ ବି ନାଇଁ ଯାଇଛି ପଙ୍କଟା। ଛୁଆ ଗୁଡ଼ାକ।
ଟା ଉଠା।
ଖୋଲି ପାରୁନାହାନ୍ତି।
ଉଠା ଏବେ।
ଏତେ ଇଏ ଛୁଆଟା।
କେତେ ପୁଜେଇଛେ।
ତାକୁ ହଲେଇ ହଲେଇକା ହଲେଇ ହଲେଇକା ହଲେଇ ହଲେଇକା ପକେଇଛି। ଭାବିଲେ ସେ କିଏ ଆଉଲି।
ଚାଲ। ତ ମଜା ମସ୍ତି ବି ହେଇଯାଉଛି ଦରିଆର, ମାଛ ବି ଧରା ହେଇଯାଉଛି। ତମକୁ କହିଦେବା କି ଆଇছে?
ମୁଁ ଦେଖିକି ଆସିଥିଲି।
ତମକୁ କହିଦେବା କି ଆଇছে?
ଆକ୍ଚୁଆଲି ସବୁବେଳେ ସିନା ମାଛ ନିଅ, ମୁଁ ମାଛ ଦେଖେ, କିନ୍ତୁ ଜାଲ ବସେଇକି ଜାଲରୁ ମାଛଟା କେମିତି ନାଗୁଛନ୍ତି ଛଡ଼େଇକି, ମୁଁ ଆଉ ଆସୁଛି ଦରିଆକୁ ଦେଖିଛି କି ଦେଖି ନାହିଁ। ମୁଁ ସେଇଟା ସବୁବେଳେ ବି ମୁଁ କମେଣ୍ଟ ଶୁଣି, କିନ୍ତୁ ଆକ୍ଚୁଆଲି ମୁଁ ଦେଖି ନାହିଁ ବୋଲି ମୁଁ ଦେଖିପାରିନି। ଆଜି ଶପଥ ନେଇଥିଲି ମୁଁ, ବାବୁ, ଚିନୁ, କୁନୁ ଆଉ ବବଲୁ ଗଲେ ଦରିଆକୁ, ଆଉ ତମେ ଚାରି ଜଣ ଗଲେ ଦରିଆକୁ, ମୁଁ ହେଉଛି ତାଙ୍କ ପଛରେ, ଆମେ ମା ଝିଅ ଯିବା କଥାବାର୍ତ୍ତା ହେଇଥିଲେ। ମୁଁ କହିଲି ମୋ ସାଙ୍ଗମାନଙ୍କୁ ସବୁ ଦେଖେଇବି, କେମିତି ଧରା ହେଉଛି, କେମିତି ଜାଲ ବସା ହେଉଛି, କେମିତି ଜାଲରେ ମାଛ ନାଗିଛନ୍ତି, କେମିତି ଛଡ଼ଉଛନ୍ତି, ମୁଁ ଏଇଟା ଦେଖେଇବି।
ଆଉ ଦେଖିଲ ନା ସବୁ?
ସବୁ ଦେଖେଇବି।
ଆଉ ଆସିବନି ତ?
ନା, ଆଉ ଆସିମି କ'ଣ ପାଇଁ?
ଆଉ ଆସିବନି ତ?
ଜମା ବି ଆଉ ଆସିମିନି।
ସିଧା ଏପଟେ ଘରକୁ ଯାଅ, ଆମେ ମାଛ ଫାଛ ବିକି ଦେଇକି ଆମେ ଯାଇକି ସେପଟେ ବୁଲିକି ଯାଇକି ଘର ପହଞ୍ଚିବା।
ହଁ, ମୋର ପଳେଇ ଯାଉଛି। ଗୋଡ଼ ବିନ୍ଧିଲାଣି, ମୁଁ ଆଉ ଚାଲି ପାରିବିନି।
ତମେ ସିଧା ଏପଟେ ବୁଲିକି, ଏଟା ଆଗର କାଦ ପଡ଼ିବ, କାଦ ପଡ଼ିବ, ନଈଟା ଅଛି ଆଗର, ତା ସାଇଡ଼ରେ ବୁଲିକି ସେ ପାଖ ପାଖେ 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 ଦେଖିଯିବ, ନଈକି ପଶିବନି, କାଦ ପ୍ରବଳ କାଦ।
ନଈ ଅଛି ନା ଏଠି ସାଇଡ୍?
ଆଗର ସେ ପୁରା ସାଇଡ୍ ଧାର ହେଇକି ଯିବ।
ଓହୋ, ମୁଁ ଜାଣିଛି।
ସେଇ ବାଟି ଯେବାଟି କହିନି।
ହଁ, ମୁଁ ଆରେ ଆମ ଦରିଆ ମୁଁ ଜାଣିନାହିଁ।
ଏପାଟି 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 ମୁଟେଇ ଯିବନି। କହୁଛ ଜାଣିପାରିବନି, ଫେରେ କାଦରେ ପଶିଯିବ।
ନା, ମୁଁ ଜାଣିନି।
ନଈଟା ଛୁଆ ଦେଖେଇଦେଲେ ନଈଟା ଆଗଟା। ଏଇଟା ଦେଖୁଛନ୍ତି ଆପଣମାନେ, ଏଇ ଆଗଟା, ଏଇ ଆଗଟା, ଏଇଟା ହେଉଛି ଟୋଟାଲି ଏଇ ନଈଟା। ଆଉ ମୁଁ ତାଙ୍କୁ କହୁଛି ଏଇ ପାଖ ଦେଇକି ଆମର ଯାଉଛେ, ଏଇ ପାଖ ଦେଇକି ଏ ପଳେଇଯିବ ସେପଟେ ବୁଲିକି। ଆଉ ତାଙ୍କୁ ଟିକେ ନ କହିଦେଲେ ଫେରେ ପଳେଇଯିବେ ନଈ ଫଇକିନା। ଆମେ କାହିଁକି ସେପଟେ ପଳେଇଯିବା, ସେପଟେ ଆମେ ବିକିକି ମାଛ ଆସିଲା ବେଳକୁ ଘର ପହଞ୍ଚିଲା ଲେଟ୍। ଆଉ ଏବାଟେ ପଳେଇଯିବ।
ହଁ।
ଆମେ ପଳେଇଉଛୁ ଏବାଟି।
ହଁ, ତମେ ପଳେଇଯାଅ।
ଘରୁ ପଳେଇଯିବ।
ହଁ, ପଳେଇଯିବା।
ପାଖେ ପାଖେ ଯିବ, ଦେଖିକି ଯିବ।
ଆରେ ହଁ ବାବୁ, ଆମେ ପଳେଇ ଯିବୁ, ଛାନିଆ ହୁଅନି।
ଦେଖିବା କଙ୍କଡ଼ା।
ଦିଟା କଙ୍କଡ଼ା ମିଳିଛି।
ଦିଟା ମିଳିଛି।
ଦିଟା।
ତ ସାଙ୍ଗମାନେ ଦେଖି ଦିଅନ୍ତୁ, ଜାଲ ପାଖେ ପାଖେ ଏଇ କଙ୍କଡ଼ା ଏଇ।
ଜାଲ ପାଖେ ପାଖେ ଜାଲ ମାଇନେ ନା କଙ୍କଡ଼ା
ଜାଲ ପାଖେ ପାଖେ ଜାଲ ମାଇଲେ ଜାଲ ଘର କଙ୍କଡ଼ା ଆସୁଛନ୍ତି।
ମାନେ ଜୁଆର ଆସୁଛି, ସେଥିପାଇଁ କଙ୍କଡ଼ା ପଳେଇ ଆସୁଛନ୍ତି।
ସୁନ୍ଦର, କେତେ ସୁନ୍ଦର ଲାଗୁଛି ଏଇ ଦେଖନ୍ତୁ, ଏଇ କେତେ ସୁନ୍ଦର ଲାଗୁଛି କଙ୍କଡ଼ା। ଆଉ ଡେରି କାହିଁକି, ଆଉ ରଖିଦିଅ। ହଁ, ଉଠିଲା ଉଠିଲା।
ଦି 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 ଦି। ବାସ୍, ଦେଖ ସାଙ୍ଗମାନେ, ତା କାଇଦା, ଆଉ କଙ୍କଡ଼ା ଜମା ବି ଯାଇପାରିବନି। ମାନେ ସବୁର କାଇଦା ଆମ ବାବୁ ଜାଣିଛନ୍ତି, କାହିଁକିନା ସମୁଦ୍ରକୁ ଆସି ଆସି ସେ ଜାଣି ନେଇଛନ୍ତି କୋଉ ଭଳିଆ ଜାଲ ବସେଇଲେ ମାଛ ପଡ଼ିବେ, କୋଉ ଭଳିଆ। ମାନେ ଆପଣମାନେ ତ ସବୁ ଦେଖିଲେ। ଆଉ ବାବୁ ଆମକୁ ମା ଝିଅକୁ ବିଦା କରିଦେଲେ ଏପଟ, କାହିଁକି ନା କହିଲେ ଏପଟ ତମେ ପଳେଇ ଯାଅ, ଆଉ ଆମେ ସେପଟ ମାଛ ବିକ୍ରି କରିକି ଆଉ ଘରକୁ ଯିବା, କାହିଁକିନା ବେପାରୀ ଆସିକି ବି ବସି ଯାଇଛନ୍ତି। ଆଉ ହେଉଛି ତାଙ୍କୁ ମାଛ ବିକ୍ରି କରିଦେଇକି ସେ ଚାରିଜଣ ଯେହେତୁ ଆଇଛନ୍ତି, ଆଉ ଯାହା ହେବ ଭାଗ, ଆଉ ତାଙ୍କର ଭାଗ ପଇସା ଧରିକି ଚାରିଜଣ ମୂର୍ତ୍ତି ଯିବେ, କାହିଁକିନା ଚାରିଜଣ ମୂର୍ତ୍ତି ଖୁଣ୍ଟି ଜାଲ ବସେଇଛନ୍ତି।
ଆଉ ଚାରିଜଣ ମତେ ମାଛ ବି ଛଡ଼େଇଛନ୍ତି, ଚାରିଜଣ ମତେ ବି ଭାଗ କରିକି ପଇସାଟା ହିଁ ନେବେ। ଆଉ ସେଥିପାଇଁ ଆମ ମା ଝିଅଙ୍କୁ କହିଲେ ନଈ ଅଛି, ମୁଁ ଆଉ କଥା କହିପାରୁନି। ହଁ, ତମେ ଯାଅ। ଆଉ ଦେଖ ସାଙ୍ଗମାନେ, ମାନେ ସେଠି ଯାଇକି ପହଞ୍ଚିଗଲେଣି। ଆମେ ଏପଟ ଲାଇନ୍ର ଯାଉଛେ, ସେ ସେପଟ ଲାଇନ୍ର ଯାଉଛନ୍ତି, ସେ ଚାରି ଭାଇ ମତେ। ଆଉ ଆମେ ମା ଝିଅ ଦୁଇ ଜଣ ଆମେ ଚାଲିଛେ ଏ ଲାଇନ୍ର। ଆଉ କେତେବେଳେ ଘର ପହଞ୍ଚିବୁ ତ ଠିକ୍ ନାହିଁ। ମୁଁ ଚାଲି ଆସିନି ସିନା ଗୋଟେ ମାନେ ଇଏର, ହଁ ମୁଁ ଚାଲିଯିମି ଏତେ ବାଟ, କିନ୍ତୁ ମୁଁ ଚାଲି ମୋତେ ମାନେ ଥକି ପଇଲିନି, ମୁଁ ଚାଲି ବି ପାରୁନାହିଁ। ଆଉ ବି ଏ କାଦର ମାନେ ଜୁଆର ଆସିଛି ତ, ମାନେ ପୋକ ମାନେ କାଦର କୁତି ଯାଉଛି ଗୋଡ଼। ହଁ, ଆମେ ଯାଉଛେ। କେତେ ସୁନ୍ଦର ସାଙ୍ଗମାନେ ଦେଖନ୍ତୁ ପାଣି, ଏଇ ପାଣି ସାଇଡ୍ ସାଇଡ୍ ଆମେ ଯିବୁ ଚାଲି ଚାଲିକା ଯାଇକି। ଆହୁରି ଢେର ବାଟ ରହିଲାଣି ଆମ ଘର। ଆଉ କେତେବେଳେ ଯାଇକି ପହଞ୍ଚିବୁ? ଏ ଚଢ଼ା ପହଞ୍ଚିଗଲେ ଟିକେ ବସିମି, ବସିକି ପାଣି ମୁନ୍ଦେ ପିଇମି, ପିଇ ପିଆକି ଯାଇକି ଯିମି। ତୁ ଛୁଆ ଚାଲି ପାରୁଛୁ ନା? ଛୁଆ ମୋର ଥକି ପଇଲାଣି। ହଁ ମାମା, ମୁଁ ଥକି ପଇଲିଣି। ମୁଁ ତ କିସ ଥକି ପଇଲିଣି, ମୁଁ ତ ଥକି ପଇଲିଣି। ଆଉ ତତେ ମୁଁ କିସ କହିମି, ଥକି ପଇଲିଣି। କେତେ ସୁନ୍ଦର ଜୁଆର ଯେମିତି ଛାଡ଼ି ଯାଇଛନ୍ତି, ଗେଣ୍ଡାରକୁ ସବୁ କେଣ ଚାଲିକି ଗାର ସବୁ ପକେଇ ଦେଇଛନ୍ତି। ଆଉ ସାଙ୍ଗମାନେ, ଏଇଟା ଆମର କୁହନ୍ତି ଯେଉଁ ଖକଡ଼ା ଘାସ, ଏଇଟା ଖକଡ଼ା ଘାସ। ଏଇଠି ଏଇ ଘାସ ଖାଇବା ପାଇଁ ଗୁରୁ ଆମର ମାନେ ଏ ଦରିଆର ରହିଯିବେ 7 ଦିନ, 8 ଦିନ, ମାସେ ଏଇରକମ ପାଖାପାଖି ରହିଯିବେ। ଦେଖ ସାଙ୍ଗମାନେ, କେତେ ସୁନ୍ଦର ଖକଡ଼ା ଘାସ। ଏ ଖକଡ଼ା ଘାସକୁ ତ ଆମ ଗୋରୁମାନେ ସବୁ ଗାଁରେ ଯେତିକି ଗୋରୁ ଆସିକି ଖାଆନ୍ତି। ଆଉ ଆଗରେ କେତେ ସୁନ୍ଦର ହେଇଛି ଦେଖ ସାଙ୍ଗମାନେ, ମୁଁ ତୁମକୁ ଦେଖେଇ ଦେଉଛି ବନି ଗଛ। ଏଠି ତ ଆମର ଆହୁରି ଛୋଟ ଛୋଟ ବନି ଗଛ ହେଇଛି, ଆଉ ଟିକେ ଭିତରକୁ ଗଲେ ଆହୁରି ବଡ଼ ବଡ଼ ବନି ଗଛ। ସେଇ ବନି ଗଛ ମୂଳରେ ଯେତେବେଳେ ଜୁଆରଟା ଆସିବ, ସେଇ ବନି ଗଛ ମୂଳରେ କଙ୍କଡ଼ା କ'ଣ କରିବେ ନା ଗାତ କରିକି ରହିଯାଆନ୍ତି। ଆଉ ସେଥିପାଇଁ ଆମକୁ ମାନେ କଙ୍କଡ଼ା ଧରିବାକୁ ସୁବିଧା ହୁଏ। ମାନେ ଦେଖିପାରୁଥିବେ କେତେ ବନି ଗଛ, ମାନେ ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଦରିଆଟା ସାରା ହିଁ ବନି ଗଛ, ମାନେ କେଇଠି ଫାଙ୍କା ନାହିଁ। ଆଉ କେତେ ସୁନ୍ଦର ଘାସ ହେଇଛି, ଏ ଘାସ ପୁରା ଟୁପ୍ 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 କରିକି ଫୁଡ଼ି ବି ଯାଉଛି ପାଦର। ଦେଖ ସାଙ୍ଗମାନେ, ଆମେ ଏଇ ରାସ୍ତାରେ ଯାଇଥିଲେ, କାହିଁକିନା ଏଇଟା ଆମର ରାସ୍ତା। ଏଇଟା ଦେଖ ସାଙ୍ଗମାନେ, କେତେ ସୁନ୍ଦର ବନି ହେଇଛି, ଆମ ରାସ୍ତା ହେଇଛି। ଆଉ ଏଇଟା ପାଣିଟା ଆସିଥିଲା, ଆମେ ଯାଇଥିଲୁ, ଏବେ ପାଣିଟା ପୁରା ଛାଡ଼ି ଯାଇଛି ନା, ଆଉ ରାସ୍ତାଟା ପୁରା ପରିଷ୍କାର ଦେଖାଯାଉଛି, ପୁରା ରାସ୍ତା ପଡ଼ିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ରାସ୍ତା ଅଛି, କାହିଁକିନା ଆମ ରାସ୍ତା ଜଣା ପଡ଼ିଯିବ। ଆଉ କେତେ ଗେଣ୍ଡା, ଗେଣ୍ଡା ଆମର ପ୍ରବଳ। ଛୁଆ ଦେଖିକି ପାଦ ପକାଉଥିବୁ, ଏତେ ଜୋର ଚାଲ ନା, ଧୀରେ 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 ପାଦ ପକେଇକି ଚାଲ। ଝିଅ ମୋର ପୁରା ଥକି ପଇଲାଣି। ଆମେ ଯାଇଥିଲୁ ମାଛ ଛଡ଼େଇବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ଆମ ଘରେ ଆସିକି ଆମେ ପହଞ୍ଚିଗଲେଣି, ମାନେ ଘରେ ପହଞ୍ଚିନି, ପାଖାପାଖି ହେଇଛେ। ଆଉ ଆମ ଗାଁ ହିଁ ଦେଖାଯାଉଛି। ଆଉ ଆମେ ଆସିକି ମାନେ କେତେ ବାଟରେ ଥିଲେ, ଆଉ ଆସିକି ପୁରା ପାଖାପାଖି ପହଞ୍ଚିଗଲେଣି। ଗୋଟା ବି ମାନେ ଉଦା କାଦ ହେଇଛେ, ପୁଣି ଗନେ ଘର କତିରେ ଗାଧେଇବା, ମାଛ ବାଗେଇବା, ଜାଲରୁ ଛଡ଼େଇକି ଆଣିଲେ ସବୁ କଷ୍ଟ। ଏତିକି ପାଣିରୁ ଯାଇକି ଆମେ ପଡ଼ିକି ମାଛ ଧରିକି ଆଣିଛୁ ଛଡ଼େଇକି। ଦେଖ ସାଙ୍ଗମାନେ, ମାନେ ଏଇ ଘାସରକ ସବୁ ଫୁଡ଼ି ଫୁଡ଼ି ଯାଉଛି। ଆଉ କେତେ ସୁନ୍ଦର ମାନେ ଆମ। ଆଉ ଗୋଟେ କଥା ସାଙ୍ଗମାନେ, ଯେତେ ଦୁଃଖରେ ଥାଅ ନା କାହିଁକି, ଯେତେ ଦୁଃଖରେ ଥାଅ ନା କାହିଁକି, ଚାଲି ଆସିକି ଯେବେ କୂଳେ କୂଳେ ଟିକେ ବୁଲି ଆସିକି ଦରିଆ ଆଡ଼ିକି ଅନେଇ ଦେବେ ନା, ମନ ବହୁତ ହାଲକା ଲାଗେ। କାହିଁକି ନା ମୁଁ ଭଲ ରଙ୍ଗ ଜାଣିଛି, ଯେତେବେଳେ ଯେତେ ଦୁଃଖ ଆସୁନା କାହିଁକି, ମୁଁ ଯେବେ ଆସିକି ଏଇ କଡ଼ ଏମିତି ଟିକେ ବସି ପଡ଼ିମି କୂଳ ପଟର, ଟିକେ ଦରିଆ ଆଡ଼ିକି ଅନେଇ ଦେମି, ମାନେ ଦୁଃଖଟା କୁଆଡ଼େ ଚାଲିଯାଏ।
ଏଇ ଯେ ନା ବମ୍ ଯେ ପଡୁଛି ନା ମାସ ଆଡ଼ିଆର, ସେଇଥିପାଇଁ ଏମାନେ ଆସନ୍ତି ଚେକିଂ କରୁତେ। ଠିକ କଥା, ଏଇ ତିନିଟା ଯିଏ କରୁଥିଲେ। ଭାକୁ ଆଇଲା ବେ, ଭାକୁ ଓହ୍ଲେଇବ ଛାତ ଉପରେ।
ଯାଉଛି ବରଦୋଳି ସିଧାରେ।